ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଅଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆଗକୁ ହେବାକୁ ଥିବା କମ୍ବାଇନ୍ଡ ଏକ୍ଜାମର ଅଫିସିଆଲ ସିଲାବସ୍ ବିଷୟରେ। ତ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ଆଗରୁ OSSC ଯେମିତି ଗ୍ରୁପ୍ ବି ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ବାହାର କରୁଥିଲା, ତ ଗୋଟେ ଗୋଟେ ପୋଷ୍ଟ ପାଇଁ ଗୋଟେ ଗୋଟେ ଅଲଗା ଅଲଗା ଏକ୍ଜାମ୍ କରୁଥିଲା। କିନ୍ତୁ ଏବେଠାରୁ ସେଇ ପୋଷ୍ଟ ଗୁଡ଼ିକର ଅଲଗା ଅଲଗା ଆଉ ଏକ୍ଜାମ୍ କଣ୍ଡକ୍ଟ ହେବନି। ତ ସବୁ ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଏଠି 13ଟି ପୋଷ୍ଟ ଲେଖିଛି। ତ ସେଇ 13ଟି ପୋଷ୍ଟ କ'ଣ କ'ଣ ରହିଛି, ତା'ର ଫୁଲ୍ ଫର୍ମଟା କ'ଣ ରହିବ, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ପେ ବ୍ୟାଣ୍ଡ କ'ଣ ରହିବ, ତା'ର ଗ୍ରେଡ୍ ପେ କ'ଣ ରହିବ ଆଉ ନୂଆ ଅଫିସିଆଲ ସିଲାବସ୍ଟା କ'ଣ ରହିଛି, ଡିଟେଲରେ ଦେଖିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କ'ଣ ରହିଛି। ତ ଦେଖନ୍ତୁ, post to be included in the combined graduate level examination not having physical test. ତ ମୁଁ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଗୋଟିଏ ଭିଡ଼ିଓ କରିକି କହିଥିଲି କି ଯେଉଁ ଯେଉଁ ପୋଷ୍ଟର ଫିଜିକାଲ୍ ଅଛି, ତା'ର ନୂଆ ସିଲାବସ୍ କ'ଣ ରହିଛି ବା ସିଲେକ୍ସନ୍ ପ୍ରୋସେସଟା କ'ଣ ରହିଛି। ଏବେ ଆମେ ଦେଖିବା କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ଗୁଡ଼ିକର, ଯେଉଁଥିରେ କି ଫିଜିକାଲ୍ ଟେଷ୍ଟ ନାହିଁ। ତ ଚାଲନ୍ତୁ ଆମେ ଗୋଟେ ଗୋଟେ ପୋଷ୍ଟ ଫାଷ୍ଟ ଦେଖିଦେବା, ତାପରେ କମ୍ବାଇନ୍ ସିଲାବସ୍ଟା ଗୋଟେ ଦେଖିନେବା। ତ ଫାଷ୍ଟ ଦେଖନ୍ତୁ, ଆମେ ଦେଖିବା ଇନ୍ସପେକ୍ଟର ଅଫ୍ ସପ୍ଲାଇସ୍। ତ ଆର କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ, ଏନି ଗ୍ରାଜୁଏଟ୍। ତ ଆର ପେ ବ୍ୟାଣ୍ଡ ଦେଖିବାକୁ ଗଲେ 9300 ଟୁ 34,800 ଅଛି, ଯେଉଁଟାକି ଗ୍ରେଡ୍ ପେ ଦିଆଯାଇଛି 4200। ତାପରେ ଦେଖନ୍ତୁ, ବିଏସ୍ଏସ୍ର ଆପଣମାନେ ଜାଣିଥିବେ, ବ୍ୟାଚୁଲର ଡିଗ୍ରୀ ମାନେ ଏନି ଗ୍ରାଜୁଏଟ୍ ରଖାଯାଇଛି, ପେ ବ୍ୟାଣ୍ଡ ଆର ସେମ୍। ତାପରେ ଦେଖନ୍ତୁ, ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର। ତ ଆର କ୍ୱାଲିଫିକେସନ୍ ରଖାଯାଇଛି ଦେଖନ୍ତୁ, degree in arts, commerce, science or equivalent, ମାନେ ଏନି ଗ୍ରାଜୁଏଟ୍ ରଖାଯାଇଛି। ତାପରେ ଦେଖନ୍ତୁ, ସ୍ମଲ୍ ସେଭିଂ ଅଫିସରର ଆପଣଙ୍କର ଏଇଠି bachelor degree in any discipline ରଖାଯାଇଛି। ତାପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ତ ଆର ବି ସେମ୍ ଅଛି, ଯେଉଁଟାକି ଏନି ଗ୍ରାଜୁଏଟ୍। ତାପରେ ଦେଖନ୍ତୁ, ପ୍ରୋଗ୍ରେସ୍ ଆସିଷ୍ଟାଣ୍ଟ। ତ ପ୍ରୋଗ୍ରେସ୍ ଆସିଷ୍ଟାଣ୍ଟର ବି ଏନି ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ରଖାଯାଇଛି। ତାପରେ ଦେଖନ୍ତୁ, ଇଷ୍ଟେଟ୍ ସୁପରଭିଜର ଅଫିସର। ତ ଆର ବି କ୍ୱାଲିଫିକେସନ୍ ରଖାଯାଇଛି ଆପଣଙ୍କର degree in arts, commerce, science or equivalent with PGDCA from a recognized institution, ମାନେ ଏଇଟା ନର୍ମାଲି ଆପଣଙ୍କର ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ଜାଣିଥିବାକୁ ପଡ଼ିବ କହୁଛି। ତାପରେ ଦେଖନ୍ତୁ ଆପଣଙ୍କର ଟେକ୍ସଟାଇଲ୍ ଇନ୍ସପେକ୍ଟର। ତ ଟେକ୍ସଟାଇଲ୍ ଇନ୍ସପେକ୍ଟରର ଦେଖନ୍ତୁ, graduate from any recognized university and possesses minimum computer application ବା computer qualification of a PGDCA from a recognized institution. ତାପରେ ଦେଖନ୍ତୁ, ACTO ମାନେ ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସର। ତ ଆର ବି କ୍ୱାଲିଫିକେସନ୍ ଆପଣଙ୍କର bachelor from any recognized university, ମାନେ ଆପଣଙ୍କର ଏନି ଗ୍ରାଜୁଏସନ୍ ରଖାଯାଇଛି। ତାପରେ ଦେଖନ୍ତୁ, ରହିଲା ଆପଣଙ୍କର WO ମାନେ ୱେଲଫେୟାର ଏକ୍ସଟେନସନ୍ ଅଫିସର। ତ ଆର ବି କ୍ୱାଲିଫିକେସନ୍ ଆପଣଙ୍କର ରଖାଯାଇଛି, ଯେଉଁଟାକି bachelor degree in arts, commerce or science, ମାନେ ଆପଣଙ୍କର ଏନି ଗ୍ରାଜୁଏଟ୍ ଯଦି ଅଛି, ତାହେଲେ ଏ ପଦବୀଟାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଜୁନିୟର କରେକ୍ସନାଲ ଅଫିସର। ତ ଆର କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ ଦିଆଯାଇଛି, bachelor degree in arts, commerce, science or equivalent. ତ ଏଇଟା ବି ଆପଣଙ୍କର ଗ୍ରାଜୁଏସନ୍ ରଖାଯାଇଛି। ତ ପ୍ରିଫରେନ୍ସ କାହାକୁ ଦିଆଯିବ, ଏଇଠି ଦିଆଯାଇଛି ଦେଖନ୍ତୁ, preference shall be given to candidate having sociology as a subject at degree level. ତ ଆପଣଙ୍କର ଯଦି ସୋସିଓଲୋଜି ଅଛି, ତ ଆପଣମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତାପରେ ଦେଖନ୍ତୁ, auditor under finance, auditor under finance department. ତ ଦେଖନ୍ତୁ, ଆର କ୍ୱାଲିଫିକେସନ୍ କ'ଣ ରଖାଯାଇଛି, bachelor degree from any recognized university and possesses minimum computer qualification of PGDCA from a recognized institution. ତ ଆପଣମାନଙ୍କର ଏଇଠି ଅଡ଼ିଟରର କ୍ୱାଲିଫିକେସନ୍ ସେମ୍ ଗ୍ରାଜୁଏସନ୍ ରଖାଯାଇଛି। ତାପରେ ଦେଖନ୍ତୁ, all the post of auditor in the DGPO cadre. ତ ଆର ବି କ୍ୱାଲିଫିକେସନ୍ ସେମ୍ ରଖାଯାଇଛି, ଯେଉଁଟାକି ଆପଣମାନଙ୍କର ଏନି ଗ୍ରାଜୁଏଟ୍। ତାପରେ ଚାଲନ୍ତୁ ଦେଖିବା ଆର ସିଲାବସ୍ଟା କ'ଣ ରହିଛି। ତ ଦେଖନ୍ତୁ, plan of exam suggested by the commission in pursuance meeting date ଦିଆଯାଇଛି 15/9/2021, chaired by Chief Secretary. ତ କ'ଣ ରହିଛି ନ୍ୟୁ ଏକ୍ଜାମ୍ ପ୍ୟାଟର୍ନଟା, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, Plan of examination. ତ ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ତିନିଟା ପେପରର MCQ type mode, ମାନେ ଆପଣଙ୍କର ସବୁଯାକ MCQ question କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି MCQ ଟାଇପ୍ର କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ଲାଷ୍ଟରେ ରହିବ। ତ ଏବେ ଚାଲନ୍ତୁ ଡିଟେଲରେ ଦେଖିବା ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ୍ 200 ମାର୍କର କ'ଣ ରହିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ପେପର ୱାନ୍ ଲାଙ୍ଗୁଏଜ୍ ପେପର ରହିବ 100 ମାର୍କର। ତ ସେଥିରେ ଆପଣଙ୍କ ଜେନେରାଲ ଇଂଲିଶ ରହିବ MCQ type 50 mark, Odia language ରହିବ MCQ type 50 mark. ତାପରେ ଦେଖନ୍ତୁ, ପେପର ଟୁ ଆପଣଙ୍କ ଜେନେରାଲ ଆୱାରନେସ୍ ରହିବ, ଯେଉଁଟାକି 1.5 an hour, ମାନେ 90 ମିନିଟ୍ର ସମୟ ଦିଆଯିବ। ଟୋଟାଲ୍ ମାର୍କ ରହିବ 100 ମାର୍କ। ତ ଦେଖନ୍ତୁ, ସେଇଟାକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଜେନେରାଲ ଆୱାରନେସ୍ ଆପଣଙ୍କର ରହିବ 100 ମାର୍କ। ତାପରେ ଦେଖନ୍ତୁ, ଆପଣଙ୍କର ପେପର ଥ୍ରୀ। ପେପର ଥ୍ରୀଟା ଆପଣଙ୍କର ଦେଖନ୍ତୁ, ଏରିଥମେଟିକ୍ ଆଣ୍ଡ ଲଜିକାଲ ରିଜନିଂ ରଖାଯାଇଛି, ଯେଉଁଟାକି 100 ମାର୍କର। ତ ଆର ବି ଟାଇମ୍ ଡ୍ୟୁରେସନ୍ ଦିଆଯାଇଛି, ଯେଉଁଟାକି 90 ମିନିଟ୍। ତ ଦେଖନ୍ତୁ, ଏରିଥମେଟିକ୍ ରହିବ ଆପଣଙ୍କର 50 ମାର୍କ, ଲଜିକାଲ ରିଜନିଂ ରହିବ ଆପଣଙ୍କର 50 ମାର୍କ। ତାପରେ ଦେଖନ୍ତୁ, ଆପଣଙ୍କର ରହିବ କମ୍ପ୍ୟୁଟର ଟେଷ୍ଟ, ଯେଉଁଟାକି 50 ମାର୍କ ଆପଣଙ୍କର, ଯେଉଁଟାକି ଆପଣମାନଙ୍କୁ 30 ମିନିଟ୍ ସମୟ ଦିଆଯିବ। ତ ତାପରେ ଦେଖନ୍ତୁ, ଏଠି କ'ଣ ଦିଆଯାଇଛି? Candidate two times of the vacancies basing on the sum of total of the marks secured in the written examination out of 300 marks shall be shortlisted for CST, which will be MCQ type. ତ ଆପଣମାନଙ୍କର ଯେଉଁ 300 ମାର୍କ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାକୁ ମାନେ ଗୋଟିଏ କଟଅଫ୍ ବାହାର କରିକି ଦୁଇ ଗୁଣା, ଯେତେ ବି ପୋଷ୍ଟ ଅଛି ତାର ଦୁଇ ଗୁଣା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ଡକାଯିବ। ତାପରେ ଦେଖନ୍ତୁ, ଏଇଠି ଦିଆଯାଇଛି, The question in test shall cover the practical knowledge of the candidate on fundamental of computer. The examination will be qualifying in nature and candidate securing 25 mark out of 50 mark shall be eligible for next stage of test. ତ ଆପଣମାନଙ୍କର ଏଇଟା ସ୍କିଲ୍ ଟେଷ୍ଟ କଣ୍ଡକ୍ଟ କରାଯିବନି, ଯେଉଁଟାକି MCQ ଟାଇପ୍ର କୋଶ୍ଚିନ୍ କଣ୍ଡକ୍ଟ କରାଯିବ, ଯେଉଁଟାକି ପ୍ରାକ୍ଟିକାଲ ନଲେଜ ଥାଇକି ଆପଣଙ୍କର MCQ question ଆସିବ। ତ ଆପଣମାନଙ୍କର ସ୍କିଲ୍ ଟେଷ୍ଟଟାକୁ ହଟେଇ ଦିଆଯାଇଛି। ତ ତାପରେ ଆପଣଙ୍କର ରହିବ ସାର୍ଟିଫିକେଟ୍ ଭେରିଫିକେସନ୍, ଭାଇଭାଟା ଉଠେଇ ଦିଆଯାଇଛି। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ସିଲାବସ୍କୁ ନେଇକି। Thank you.
कोई भी क्वेश्चन है, डाउट है या तो फिर किसी कॉन्सेप्ट में आपको प्रॉब्लम है, चाहे बोर्ड्स हो, जेईई हो या नीट हो, फिर चाहे कोई भी एग्ज़ाम हो, 24x7 आप अपने डाउट्स क्लियर कर सकते हैं केवल तीन इजी स्टेप्स में। सबसे पहले आपको बिलो एप्लीकेशन को डाउनलोड करना होगा। बिलो एप्लीकेशन आप डिस्क्रिप्शन में दिए गए लिंक या प्ले स्टोर से डाउनलोड कर सकते हैं। डाउनलोड करने के बाद आप अपने मोबाइल नंबर से साइन अप कर सकते हैं। इसके बाद आपका जो भी क्वेश्चन है, उसका फ़ोटो लीजिए और यहाँ पर फ़ोटो को अपलोड कर दीजिए। जब फ़ोटो के अपलोड होते ही ठीक 60 सेकंड्स में इंडिया के अंदर बेस्ट एग्जीक्यूटिव के साथ कनेक्ट किया जाएगा। यहाँ पे आपके क्वेश्चन का जवाब लाइव दिया जाएगा। अभी डाउनलोड कीजिए फिलो एप्लीकेशन को, लिंक इस वीडियो के डिस्क्रिप्शन बॉक्स में।